ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଆମ ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ। ସେଠି ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିବେ, ଯାହାଫଳରେ ଆମର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣ ଆମ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ସକାଳର ଆମର ଏଠି ପୂଜା ସରିଗଲାଣି। ପୂଜା ସରିଗଲା ପରେ ଆଜି ମୋତେ ଟିକେ ବରା ଆଉ ତରକାରୀ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ଡୁଙ୍ଗୁଳି ଯାଇଥିଲେ ମାର୍କେଟ। ମୁଁ କହିଲି ମୋ ପାଇଁ ଟିକେ ବରା ତରକାରୀ ନେଇ ଆସିବ। ତ ଏଇଠି ଆମେ ବରା, ଆଳୁଚପ ଆଉ ଘୁଗୁନି ଖାଉଛୁ। ଏଇଠି ଦେଖନ୍ତୁ, ସମସ୍ତେ ମିଶିକି। ତାପରେ ଡୁଙ୍ଗୁଲୁ ଆମର ସକାଳୁ ଟିକେ ତେଲ ଜିନିଷ ଖାଇବାକୁ ଭଲ ପାଆନ୍ତିନି। ତାଙ୍କୁ ଟିକେ ସକାଳେ ଖାଲି ଦହିବରା ହିଁ ଭଲ ଲାଗେ, ନହେଲେ ଆଉ କିଛି ଖାଆନ୍ତିନି। ଉପମା ଫୁପମା ହେଲେ ଖାଇବେ, ବଟ୍ ସେ ଆଜି କହିଲେ ମାଛ ଭଜା ଅଛି ତ ମୁଁ ପଖାଳ ଭାତ ଖାଇବି। ତ ଏଇଠି ଚୁନା ମାଛ, ଶାଗ ବି ଆଣିଥିଲେ ମାର୍କେଟରୁ। ଏଠି ଗରମ ଗରମ ଶାଗ ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି। ଏଠି ସେ ଖାଉଛନ୍ତି ପଖାଳ ଭାତ। ଆଜି ଆମ ଘରକୁ ଗେଷ୍ଟ ଆସିବାର ଅଛି, ତ ସେଥିପାଇଁ ଆମେ କେତେ ସାରା ଆଇଟମ୍ ହେଉଛି ଆମର। ଏଇଠି ଟମାଟର ଖଟା ଏଇଠି ବନା ହେଉଛି, ହେଇସାରିଲାଣି ଟମାଟର ଖଟା। ଦେଖନ୍ତୁ କେତେ ୟମି ଦେଖାଯାଉଛି ଟମାଟର ଖଟାଟା, ଟେଷ୍ଟ ମଧ୍ୟ ଭଲ ବି ହେଇଥିଲା। ତାପରେ ଭାଉଜ ଏଇଠି ବଡ଼ ମାଛ ଭାଜୁଛନ୍ତି। ଏଇଠି ଦେଖନ୍ତୁ, ଆଜି ଗେଷ୍ଟ ଆସିବେ ବୋଲି ସମସ୍ତେ ପୁରା ମିଶି ମାସି କାମ କରୁଛନ୍ତି ଏଇଠି। ଏଇଠି ମମି ତାର ଭାତ ଏଇଠି ଗାଳିକି ଏଇଠି ଥୋଇଲା ଭାତ ଡିଶ୍ଟା। ଦେଖନ୍ତୁ, ଭାଇର ଆଜି ହେଉଛି ସବୁ ମାଛ ହରିକା ଧୁଆ ଧୁଇ କରିବ। ତ ଏଇଠି ଏବେ ସେ ଚିଙ୍ଗୁଡ଼ି ମାଛ ଧୋଉଛି। ଦେଖୁନାହାନ୍ତି, ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛି, ତାକୁ ବସି ଧୋଉଛି ଏଇଠି। ଚିଙ୍ଗୁଡ଼ି ସେ ଧୋଉଛି। ଭାଉଜ ଏଇଠି ଆମର ମାଛ, ବଡ଼ ମାଛ ଭାଜିକି ଏଇଠି କାଢ଼ିଲେଣି। ଏଇଠି ଦେଖନ୍ତୁ, ହେଇଗଲାଣି। ଆକ୍ଚୁଆଲି ଏଇ ଭାଇର ସାଙ୍ଗ ଅଛନ୍ତି, ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ସିପୁ ଭାଇ ବୋଲି, ତାଙ୍କ ମମି ବାପା ଆସିବେ। ଫାର୍ଷ୍ଟ ଟାଇମ୍ ପାଇଁ ସେ ଆମ ଘରକୁ ଆସୁଛନ୍ତି। ତ ସେ ଚିକେନ୍ କି ମଟନ୍ ଖାଆନ୍ତିନି, ତ ସେଥିପାଇଁ ମାଛ ହେଉଛି, ଆଉ ସେଥିପାଇଁ ଏତେ ଭେରାଇଟିର ମାଛ ବି ଆସିଛି। ଏଇଠି ମମି ଏପଟେ ଚିଙ୍ଗୁଡ଼ି ଭାଜୁଛି। ଏଇଠି ଦେଖନ୍ତୁ, ଟିକେ ଲେଟ୍ ହେଇଗଲାଣି ତ ଜଲ୍ଦି ଜଲ୍ଦି ସେଥିପାଇଁ ଦୁଇ ପଟରେ, ସେପଟେ ଭାଉଜ ବଡ଼ ମାଛ ଭାଜୁଛନ୍ତି, ଏପଟରେ ମମି ଚିଙ୍ଗୁଡ଼ି ଭାଜୁଛି। ଏଇଠି ଅଧା ଭାଜି ଦେଇଛି ଆଉ ଅଧା ପକେଇଛି। ଏଇଠି ଦେଖନ୍ତୁ। ତାପରେ ଭାଇ ବି ଯାଇ ଚୁନା ମାଛ ବି ଆଣିଥିଲା, ଜଲା ମାଛ। କହିଲି ଚୁନା ମାଛଟା ଖାଇଲେ ଭଲ, ତ ସେଥିପାଇଁ ଆଜି ମିଳିଲା। ମିଳେନି ଏଇ ମାଛ, ପ୍ରାୟ ବହୁତ ରେୟାର ମିଳେ। ତ ଭାଇ ଆଜି ନେଇ ଆସିଲା, କହିଲା ଟିକେ ଅଳ୍ପ ଭାଜିକି ସମସ୍ତେ ଖାଇବା, ତ ସେଥିପାଇଁ ସେ ନେଇ ଆସିଛି। ଏଇଠି ଦେଖନ୍ତୁ, ଏଠି ଭଜା ହେଇଗଲାଣି, ତ ଆମେ ଟିକେ ଖାଉଛୁ। ଗରମ ଗରମ ଚୁନା ମାଛ ଭଜା ଭଲ ଲାଗେ। ତ ଏଇ ଆଉ ଗୋଟେ ଫିସ୍ ଆଣିଥିଲା, ଏଇଟା କିଙ୍ଗ ଫିସ୍ କହୁଛନ୍ତି। ମୁଁ ଏଇଟା କେବେ ଖାଇନଥିଲି କି କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଦେଖୁଛି। ତ ତା'ର ରେସିପି ଭାଇ ଜାଣିଛି, ତ ଭାଇ କହୁଛି ମୋତେ ଏଇଠି ଦିଅ ମସଲା ସବୁ, ମୁଁ ବନେଇବି, ଏଇଟା କେମିତି ହେବ। ଏଇଟା ଆକ୍ଚୁଆଲି ତନ୍ଦୁର, ଆମର ଗୋଟେ ତନ୍ଦୁର ମେସିନ୍ ଅଛି, ସେଇଥିରେ ଏଇଟା କିଙ୍ଗ ଫିସ୍ ତନ୍ଦୁର ହେବ। ଏଇଠି ଦେଖନ୍ତୁ, ସବୁ ମସଲା, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚି, ଏସବୁ ପଡ଼ିବ। ଏଥିରେ ଲେମ୍ବୁ ପଡ଼ିବ। ଏଇଥିରେ ସବୁ ମ୍ୟାରିନେସନ୍ ହେଇକି ସେ ମାଛରେ ପୁରା ମସଲା ଗୋଳା ହେଇକି ରହିବ ଅଧଘଣ୍ଟା ପର୍ଯ୍ୟନ୍ତ। ତାପରେ ଏଇଟା ତନ୍ଦୁର ମେସିନ୍ରେ ଏଇଟା ପୋଡ଼ା ହେବ। ଏଠି ଦେଖନ୍ତୁ, ଆମେ ସବୁ ମସଲା, ମୁଁ ଏଠି ଭାଇ କହୁଛି, ମୁଁ ତାକୁ ଦେଉଛି ଗୋଟେ ଗୋଟେ। ଏଇଟା ସମୁଦ୍ର ମାଛଟେ, ଆମେ କେବେ ଖାଇନୁ, ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ଆଣିଛି ଏଇଟା ଘରକୁ। ଏମିତି ପୁରା ଭଲସେ ତାକୁ ମସଲା ଏମିତି କୋଟେଡ଼ କରିଦେବେ। ଏଇ ଦେଖନ୍ତୁ, ଭାଇ ଯେମିତି କରୁଛି। ପୁରା ଦୁଇ ସାଇଡ଼୍ରେ ଏପଟ ସେପଟ କି କରିଦେବେ ପୁରା। ଏଠି ଦୁଇ ସାଇଡ଼୍ରେ କରିକି ଏଠି ରଖିଦେଲାଣି। ଏଇଠି ଦେଖନ୍ତୁ, ଏଇଠି ଆମ ସବୁ ମାଛ ପୁରା ମସଲାରେ କୋଟେଡ଼ ହେଇକି ରହିଗଲା। ଇଏ ପ୍ରାୟ 15ରୁ ଅଧଘଣ୍ଟା ଭିତରେ ଆପଣ ରଖିପାରିବେ। ସେପଟରେ ଭାଉଜ ଚିଙ୍ଗୁଡ଼ି ଫ୍ରାଏ ବି କରିସାରିଲାଣି। ଏଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଫ୍ରାଏ ବି ହେଇଗଲାଣି। ତ ଆମର ଏବେ ମ୍ୟାରିନେସନ୍ ଅଧଘଣ୍ଟା ପ୍ରାୟ ହେଇଗଲାଣି ମାଛ। ତ ଆମେ ସେଇ ତନ୍ଦୁର ମେସିନ୍ରେ ଏଇଠି ଦେଖନ୍ତୁ, ଆମେ ରଖିଦେଇଛୁ ତା ପ୍ଲେଟ୍ରେ। ପ୍ଲେଟ୍ ରଖି ତା ଉପରେ ଏମିତି ତେଲ ବ୍ରସ୍ରେ ତେଲରେ ଗାର୍ନିସିଂ କରିବେ। ଏଠି ଦେଖନ୍ତୁ, ଏମିତି ତେଲ ମାରିବେ। ବହୁତ କମ୍ ତେଲରେ ଏଇଟା ହେଇଯାଏ। ଏଇଟା ହେଉଛି ଆମର ଇଲେକ୍ଟ୍ରିକ୍ ତନ୍ଦୁର ମେସିନ୍। ତନ୍ଦୁର ମେସିନ୍ ତ ଆଉ ଘରେ ଆଉ କେମିତି ହେଇପାରିବ, ତ ଇଲେକ୍ଟ୍ରିକାର ଗୋଟେ ଆମେ ଆଣିଦେଇଛୁ। ଏଇଠି ବହୁତ କମ୍ ସମୟରେ ବି ହେଇଯାଉଛି। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ସେମିତି ରଖିବେ। ତାପରେ 5 ମିନିଟ୍ ହେଇଗଲା ପରେ ଆପଣ ତାକୁ ବାହାର କରିକି ଦେଖିବେ, ମାଛଟା ଗୋଟେ ସାଇଡ଼୍ ହେଇଯିବଣି। ଏଇଠି ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି। ତ ଏଇଠି 5 ମିନିଟ୍ ପରେ ଆମେ ତାକୁ ନେଇ ଆସିଲୁଣି। ଦେଖନ୍ତୁ, ପୁରା ଉପର ଟିକେ ଟିକେ ହେଇଗଲାଣି, ତାକୁ ଓଲଟେଇ ଦେବା। ଏଇଠି ଦେଖନ୍ତୁ। ଏ ମେସିନ୍ଟା ଆପଣଙ୍କୁ ଅନଲାଇନ୍ରେ ବି, ଆମାଜନରେ ବି ଇଲେକ୍ଟ୍ରିକ୍ ତନ୍ଦୁର ମେସିନ୍ ମାରିବେ, ଏ ମେସିନ୍ଟା ବି ଆପଣଙ୍କୁ ଦେଖେଇଦେବ। ଆମର ଆକ୍ଚୁଆଲି ଗୋଟେ ଟ୍ରେଡ଼୍ ଫେୟାର୍ ପଡ଼ିଥିଲା, ଆମେ ସେଇଠୁ ଆଣିଥିଲୁ। ତ ଏଥିରେ ସବୁ ରୁଟି, ପିଜା, ବର୍ଗର ସବୁ ଜିନିଷ ହେଇପାରିବ। ଚିକେନ୍ ତନ୍ଦୁରୀ ଫନ୍ଦୁରୀ ସବୁ ବି ହେଇପାରିବ। ଏଇଠି ପୁଣି ଏପଟ ସାଇଡ଼୍ରେ ଦୁଇପଟ ସାଇଡ଼୍ ତେଲ, ଆପଣ ସେପଟ ସାଇଡ଼୍ ଲଗେଇଥିବେ ଫାଷ୍ଟ, ଓଲଟେଇ ସାରିଲା ପରେ ଏପଟ ସାଇଡ଼୍ରେ ବି ତେଲ ଲଗେଇକି ପୁଣି ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ତା ଭିତରେ ରଖିଦେବେ। ଏଇଠି ଦେଖନ୍ତୁ, ଏଇଠି ଆମର ହେଇଗଲାଣି। 5 ମିନିଟ୍ ପରେ ଆମେ କାଢ଼ିଲା ବେଳକୁ ଏଇଠି ଦେଖନ୍ତୁ, ଆଉ ଟିକେ ଟିକେ ହେବ, କାରଣ ତନ୍ଦୁରଟା ଟିକେ ପୋଡ଼ା ପୋଡ଼ା ଦେଖାଯିବ, ଏଇଟା ଭାଜିଲା ଟାଇପ୍ର ହେଇଛି। ତ ଆଉ 5 ମିନିଟ୍ ଆମର ଦରକାର। ତ ଆମେ ଆଉ ଟିକେ ଏପଟ ସେପଟ କରିକି ପୁଣି ଆଉ 5 ମିନିଟ୍ ତା ପର୍ଯ୍ୟନ୍ତ ତା ଭିତରେ ରଖିଦେବୁ। ଏଇ ଦେଖ, ଏଇଠି ଏବେ ପୁରା ଇଏ ପରଫେକ୍ଟ ପୁରା ହେଇଯାଇଛି। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ଆମେ କାଢ଼ିଦେଲୁ। ପୁରା ତନ୍ଦୁର ଫିସ୍, ତନ୍ଦୁର କିଙ୍ଗ ଫିସ୍ ତନ୍ଦୁର ଏଇଟା ହେଇଗଲା। ୟା ସହିତ ଆପଣ ଲେମ୍ବୁ ଆଉ କଞ୍ଚା ପିଆଜ, ଲଙ୍କା ନେଇକି ଖାଇବେ, ରେଷ୍ଟୁରାଣ୍ଟ ଟାଇପ୍ର ଟେଷ୍ଟ ଆସିବ। ତ ଆମର ଆସି ଗେଷ୍ଟ ଆସି ଖାଇଦେଲେଣି, ତାପରେ ଏବେ ଆମେ ଖାଉଛୁ। ଏଠି ଦେଖନ୍ତୁ ଆଜିର ଆଇଟମ୍ ସବୁ। ଗେଷ୍ଟଙ୍କର ଫଟୋ ଆଉ ଭିଡ଼ିଓ ଆଉ ମୁଁ କରିନଥିଲି। ଦେଖନ୍ତୁ, ତ ସନ୍ଧ୍ୟାବେଳେ ଆଉ ଏତେ ଜିନିଷ ଖାଇଥିଲୁ, ତ ସନ୍ଧ୍ୟାବେଳେ କିଛି ଇଚ୍ଛା ହେଲାନି, ତ ଏ ମିଠା ଆଉ ଟିକେ କାଜୁ ଭଜା ଏଇଠି ଖାଉଛୁ। ଡିନରରେ ସିମ୍ପଲ୍ ଚକୁଳି ପିଠା, ଦିନରେ ଡାଲି ବଳି ଯାଇଥିଲା ଆଉ ବାଇଗଣ ଖାଲି ଭଜା ହେଇଥିଲା, ଖାଇଦେଲୁ। ଆପଣମାନେ ଦେଖିଲେ ଆମ ଦିନଟି କେମିତି କଟିଲା। ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।